ଓହୋ, ଦିନ ସାରା କାମ କରିକି ମୁଁ ପୁରା ଥକି ଗଲିଣି। କି ଗୋଟେ ଝାଡ଼ା ଖିଆକୁ ବାହା ହେଲି ଯେ ମୋ ଜିନ୍ଦଗି ବର୍ବାଦ କରିକି ରଖିଦେଲା। କେତେବେଳେ ଏଇ କାମ, କେତେବେଳେ ସେ କାମ। ମୁଁ ଗୋଟେ ରାଜକୁମାର ହେବାକୁ ଆସିଥିଲି। ଓ ଯିଏ ଯାହା କହୁ, ମୋ ପରି କିଏ ହବ? I am the best. ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ଓହୋ, ଏ ଚଣ୍ଡୀର ଆଜି ମୁଡ଼ଟା ଠିକ୍ ଲାଗୁଛି। ଯାଉଛି ଆଜି କଥାଟା ପକେଇଦେବି। ଆଉ ଆଜିଟା କ'ଣ ଖୁସି ଖୁସି ଜଣାପଡ଼ୁଛି, ଟିକେ ଯାଏ। ହଁ, ଏ ମୋ ଭାଗ୍ୟବତୀ, ଶୁଣୁଛ? ମୁଁ ଯଦି କହିବି ମୁଁ ଶୁଣୁନି ବୋଲି, ତମ କଥା କହିବନି। ଯାହା କହିବାର ଅଛି ବୋବେଇକିନା ଯିବ। ମୋ ମୁଣ୍ଡଟା ଏଠି ଗରମ କାଇଁ କରୁଛ? ଭଲ ମୁଣ୍ଡଟାକୁ ବି ଖରାପ କରିବାକୁ ଡାକି ଆଣିତ। କୋଉ ବେଳାରେ ବି ଝାଡ଼ା ଖିଆକୁ ବାହା ହେଇଥିଲି କେଜାଣି। ନାଇଁ ନାଇଁ ଯେ, ମୁଁ କହୁଥିଲି ଭାଗ୍ୟବତୀ, ଆମର ତ ନୂଆ ନୂଆ ବାହାଘର ହେଇଛି, ଆଉ ମୋ ସାଙ୍ଗସାଥିମାନଙ୍କୁ କାହାକୁ ଭୋଜି ଦିଆହେଇନି। ସଦାବେଳେ କହୁଛନ୍ତି ଭାଉଜ ହାତ ରନ୍ଧା ଖାଇବି, ଭାଉଜ ହାତ ରନ୍ଧା ଖାଇବି। ତମେ ଟିକେ କହିଲେ ମୁଁ ତାଙ୍କୁ ଡାକି ଦିଅନ୍ତି। ଓ, ଭାଉଜ ହାତ ରନ୍ଧା ଖାଇବେ? ହଉ ହଉ, ଡାକିଦିଅ। ସତରେ ଭାଗ୍ୟବତୀ, you are best, you are best, ବହୁତ ବଡ଼ ବେଷ୍ଟ। ହଉ ହଉ, ଯା ଯା, ତମ ସାଙ୍ଗମାନଙ୍କୁ ଡାକ। ଆରେ ପଳା ଏଇଠୁ। ଆଉ ମୁଡ୍ ଚେଞ୍ଜ ହେବାରୁ ମୁଁ ଯାଇ ମୋ ସାଙ୍ଗମାନଙ୍କୁ କହିଦେଇକି ଆସେ। ଆହା, ମୁଁ କି ସୁନ୍ଦର! ଓ ମୋ ରଙ୍ଗ, ମୋ ଏଇ ଗାଁରେ ମୋ ପରି କିଏ ହବ ମ? ମୁଁ ଗୋଟେ ଚାଉଳରେ ଗଢ଼ା ଝିଅ। ମୋତେ ଏଇ ଝାଡ଼ା ଖିଆ କେମିତି ପାଇଗଲା କେଜାଣି। ଓହୋ, ରୂପରେ ରଙ୍ଗରେ ମୋ ପରି କିଏ ହବ ଲୋ, କିଏ ହବ ଲୋ? ଭାଗ୍ୟବତୀ, ଓ ଭାଗ୍ୟବତୀ, ଦେଖ ମୋ ସାଙ୍ଗମାନେ ଆସିଯାଇଛନ୍ତି। ଏ କ'ଣ ଖାଲି ହାତରେ ପଳେଇ ଯାଇଛନ୍ତି? ମାଗଣା ଖାଇବାକୁ ପଳେଇ ଯାଇଛନ୍ତି ନା? ଏଇ ମାଗଣା ଖାଇବାକୁ ଯାଇଛନ୍ତି, ଟଙ୍କାଟାର କିଛି ଜିନିଷ ଆଣିନାହାନ୍ତି। ରହ, ଏଇନା ଦଉଛି। କ'ଣ କହିଲ? କିଏ ଆଇଛନ୍ତି? ଇଏ ମୋ ସାଙ୍ଗମାନେ। ଇଏ ହେଉଛି ନଟିଆ, ସେ ହେଉଛି ଫଣ୍ଟିଆ। ତ ସାଙ୍ଗମାନେ କାହାନ୍ତି? କ'ଣ କହୁଛ ଭାଗ୍ୟବତୀ? ଇଏ ମୋ ସାଙ୍ଗ। ତମେ ତ ଏଇଖିଣା କହିଲ ଇଏ ହେଉଛି ନଟିଆ, ସେ ହେଉଛି ଫଟିଆ। ସାଙ୍ଗମାନେ କାହାନ୍ତି? ଇଏ ବା ମୋ ସାଙ୍ଗମାନେ, ନଟିଆ ଆଉ ଫଟିଆ। କହିଥିଲ ସାଙ୍ଗମାନଙ୍କୁ ଖାଇବାକୁ ଦେବି ବୋଲି। ଏ ନଟିଆ ଫଟିଆ କିଏ ମୁଁ ଜାଣିନି। ସାଙ୍ଗମାନେ ମାନେ ସାଙ୍ଗମାନଙ୍କୁ ମୁଁ ତମକୁ ଖାଇବାକୁ ଦେବି। ମୁଁ ଏ ନଟିଆ ଫଟିଆଙ୍କୁ ଖାଇବାକୁ ଦେଇପାରିବିନି। ନଟିଆ ଫଟିଆ କିଏ? ସାଙ୍ଗମାନଙ୍କୁ ଡାକ ତମେ ସାଙ୍ଗମାନଙ୍କୁ। ଚାଲ ରେ, ଏଠୁ ପଳେଇବା। ଏମାନଙ୍କର କ'ଣ ମୁଣ୍ଡ ଫୁଣ୍ଡ ପାଗଳ ଅଛି ନା କ'ଣ? ଚାଲ ପଳେଇବା, ପଳେଇବା। ହଁ ହଁ, ଚାଲ ଚାଲ। ଶଳାଗୁରା ପଳେଇଲେ, ନହେଲେ ମାଗଣା ଖାଉଛି। ଟଙ୍କାଟେ ହେଲେ ଆଣିନାହାନ୍ତି, ଟଙ୍କାଟାର ଜିନିଷ ଆଣିନାହାନ୍ତି, ଖାଲି ହାତେ ପଳେଇଛନ୍ତି। ସେ ଏଇ ଝାଡ଼ା ଖିଆ ଯେମିତି, ତା ସାଙ୍ଗମାନେ ସେମିତି। ମୋ ନାଁ ଭାଗ୍ୟବତୀ। ମୁଁ କାହାକୁ ଟଙ୍କା ପଇସା ଉଧାର ଦିଏନି ଯେମିତି, ମୁଁ ମୋ ଘରେ ମାଗଣା ବି ମୁଁ କାହାକୁ ଖାଇବାକୁ ଦିଏନି, ବୁଝିପାରିଲ? ଖାଲି ହାତେ ପଳେଇ ଆସିଲେ। ତୋର ହେଲେ ତମେ ଗୋଟେ କାଣ୍ଡେଇ ମାଇକିନା। କେମିତିଆ ମାଇକିନା କେଜାଣି, ଯୋଉଠି ଦେଖ ସେଇଠି ଝଗଡ଼ା କରିବାକୁ ଅଛି। କାଣ୍ଡେଇ ମାଇକିନା। କ'ଣ କହିଲୁ ଝାଡ଼ା ଖାଇ? ଭୁଲିଗଲୁ କି 2 ଲକ୍ଷ ଆଣିଛୁ ମୋ ବାପା ପାଖରୁ? ଭୁଲିଗଲୁ କି? ଏ ଯୋଉ ମୋଟର ସାଇକେଲ ଫୁଡୁ ଫୁଡୁ ହେଇକିନା ଉଡ଼ି ଯାଉଛି, ସେଇଟା ବି ମୋ ବାପାର। ଏଇ ଯୋଉ ଘରେ ରହୁଛୁ ବି, ସେଇଟା ବି ମୋ ବାପାର। ତୁ ଭିକାରୀ ପାଖରେ କ'ଣ ଅଛି? ଏତେ କଥା କ'ଣ ମତେ କହୁଛୁ? ଏ ଘରୁ ବାହାର କରିଦେବି, ଦେଖିବୁ। ହେଲା ମୋ ଭାଗ୍ୟବତୀ, ମୁଁ ତ କମେଡି କରୁଥିଲି, ତ କମେଡିଟା ଟିକେ ବୁଝିପାରୁନୁ। ଆଉ ମୁଁ ଯାଉଛି ନା, ମୁଁ ଯାଉଛି। ମୋ ସହିତ ପୁଣି କମେଡି। ଇଲୋ ଇଲୋ, ସେ ବାଡ଼ି ଖାଇ, ସେ ଛତ୍ରୀ ଖାଇ, ମୋରି ଜାଗା ମିଳିଥିଲା ତାକୁ କପଡ଼ା ଶୁଖେଇବା ପାଇଁ, ଆଉ କାହା ଜାଗା ମିଳିନଥିଲା। କେତେବେଳେ ମୋ ଜାଗାରେ କପଡ଼ା ଶୁଖି, କେତେବେଳେ ମୋ ଘଇତାକୁ ନେଇକି ବସିବ। ରହ ରହ, ତତେ ଦଉଛି, ରହ ଏଇଖିଣା। ଏ ବାଡ଼ି ଖିଆ, ଏ ଝାଡ଼ି ଖିଆ, ତାକୁ ଜଲ୍ଦି କହ ମୋ କପଡ଼ା ଉଠେଇବ, ନହେଲେ ମୁଁ ତା ବତିଶି ଫଟେଇ ଦେବି, ତା ଛାତିରେ ଛିଡ଼େଇ ରକତ ପିଇଯିବି। ମୋତେ ଚିହ୍ନିନି ସେ। ମା ଦୁର୍ଗତି ନାଶିନୀ, ରହିଚାଲ ମା, ରହିଯା କହୁଛି। ବାଉଜ, ଏ ବାଉଜ, ବାଉଜ! ଓହୋ, ଗେଲ ବର୍ଷରେ ଡକା ହଉଛି ଭାଉଜ ଭାଉଜ, ଡାକେ ବେ। ଆଲୋ, ମୋ ଦିଅର ବାବୁ ଆସିଛି। କ'ଣ ହେଲା? କାହିଁ ଏତେ ଚିଲଉଥିଲ? ଭାଉଜ ହେ, ତମେ କାହିଁ ଆମ ତାରରେ କପଡ଼ା ଶୁଖେଇଛ କହିଲ? ତ କ'ଣ ହେଲା? ଶୁଖେଇଦେଲି, କ'ଣ ହେଇଯିବ? ନାଇଁ ନାଇଁ ଭାଉଜ, କିଛି ହବନି ଯେ। କ'ଣ କିଛି ହବନି? କ'ଣ କିଛି ହବନି? ତୁ ମୋ ତାରରେ କାହିଁ କପଡ଼ା ଶୁଖେଇବୁ? ତୋର ତ ଭାରି ସାହସ। ମୁଁ ଶୁଖେଇବି, ଶୁଖେଇବି, ଶୁଖେଇବି। କ'ଣଟା ଉଖାଡ଼ି ଦବୁ ମୁଁ ଦେଖିଦେବି। ବେଶୀ କଥା କହୁଛି, ଉଖାଡ଼ି ଦେଲେ ମତେ କହିବୁନୁ। ଭାଉଜ, ଟିକେ ହାତ ଆଡ଼କୁ ଦେଖୁନା। ମୁଁ ଏବେ ଯାଇକି କପଡ଼ା କାଢ଼ି ଦେଇକି ଆଉଛି, ତୁ ଟେନସନ୍ ନେନି। ତୁ ଯା, ମୁଁ ଏବେ କପଡ଼ା ଯାଇକି କାଢ଼ି ଦେଇକି ଆଉଛି। ତୁ ବେଶୀ ଟେନସନ୍ ଆଉ ନେନି। ଭଲ ଦଶା ଅଛି ଯଦି ଜଲ୍ଦି କାଢ଼ିକି ଆସ। ତମେ କାହିଁ ଖୁଣ୍ଟ ବାଗିଆ ସେଇଠି ଠିଆ ହେଲା? ଜଲ୍ଦି ଆସୁନ, ଭାଉଜ ପ୍ରେମ ଛାଡ଼ୁନି। ହଁ ହଁ, ଆସୁଛି ଆସୁଛି, ରହ। ଭାଉଜ ରଖ ଏ। ଦିଅରେ ଦିଅରେ, ଏମିତି ପଇସା ଗୁଞ୍ଜା ଦଉଥାଅ। ତମେ ଖାଲି ମୋ ସ୍ତ୍ରୀ ସହିତ ଝଗଡ଼ା କରନି ବାସ୍। ସ୍ତ୍ରୀ ସହିତ କିଏ ଝଗଡ଼ା କରିବ? ସେ ତ କାଣ୍ଡେଇଟା, ସେ ସଦାବେଳେ କାଣ୍ଡେଇ ବାଗିଆ କାମ କରୁଥାଏ। ମୁଁ ଜାଣିଛି ଭାଉଜ, କିନ୍ତୁ ତମେ ତ ଭଲ, ତମେ ସେମିତି କରନି। ହଉ ଦିଅର ଭାଇ, ଦିଅର ବାବୁ, ତମେ ଏମିତି ଗୁଞ୍ଜା ଦଉଥାଅ, ମୁଁ ଏମିତି କାମ କରିବିନି। ତମକୁ ଦେବିନି ଆଉ କାହାକୁ ଦେବି ଲୋ ମୋ ଭାଉଜ? ହଉ ମୁଁ ଯାଏ, ନହେଲେ ସେ ମୋ ଜୀବନଟାକୁ ଖାଇଯିବ। କି ନିର୍ଦ୍ଦୟୀ ମାଇକିନା, ଏମିତି କିଏ କ'ଣ ସ୍ୱାମୀ ସହିତ କରେ? ସ୍ୱାମୀ ବା ଦେବତା, ତାକୁ ବା ପାଣି ପାଦ ଧୋଇ ଧୋଇ ପାଣି ପିଇବା କଥା, ଆଉ ସିଏ କ'ଣ ଏମିତି ଅତ୍ୟାଚାର କରୁଛି, ତାକୁ ଚାକର ଭଳି ଖଟଉଛି। ଏମିତି କିଏ କ'ଣ ସ୍ୱାମୀକୁ ଖଟାଏ? ଏଇ ଗୋଟେ ଚା ବନେଇକି ଆଣିଲ। ହୁଁ ହୁଁ ନା ଢୁ, ଗୋଟେ ଚା ଏଇଠି ମଲା ମୁର୍ଦାର ବାଗିଆ ପଡ଼ିକି ରହିଛନ୍ତି, ଯାଇକି ଗୋଟେ ଚା ଗ୍ଲାସ୍ ଆଣିବନି, ଏଥିରେ ହୁଁ କହୁଛନ୍ତି। ହୁଁ, ଜଲ୍ଦି ଯା, ଚା ଗ୍ଲାସ୍ କରିକି ନେଇକି ଆସ। ହ୍ୟାଲୋ, ଜାଣିଛୁ।
ସେ ବାଡ଼ିଖିଆଟା ତ ସ୍ୱାମୀକି କେତେ କାମ କରଉଛି, ତୁ ଦେଖିଲେ କାନ୍ଦି ପକେଇବୁ। ତୁ ଦେଖ ଦେଖ, ସେଠି ଦଉଛି ଯୋଉ ଉଜାଲା ଚ୍ୟାନେଲ ଦଉଛି, ସେଇଥିରେ ଦେଖେ କେମିତି ତା ସ୍ୱାମୀ କରୁଛି। ଏମିତି କ'ଣ ଖଟାନ୍ତି କାହାକୁ? ସ୍ୱାମୀ ବା ଦେବତା, କେବେ ବି ଏମିତି ଖଟେଇବୁନୁ, ହେଲା? ମୋତେ ଶୋଇଛ ଏଠି, କିନ୍ତୁ ଚା ପାଇଁ କହିଲି ଯାଇପାରୁନ। ଖମ୍ବାଳୁ ବାଗି ଏଇଠି ଶୋଇକିନା ମୋତେ ମଟ ମଟ ଅନଉଛନ୍ତି। ଝାଡ଼ା ଖାଇବାକୁ ଗାଳି ନ ପଡ଼ିଲେ ତ ଏଠି ସୁଧରିବନି। ଯାଉଛି ଯାଉଛି, ସେମିତି ହୁଅନି। ଏବେ ଚପଲରେ ବାଡ଼େଇଲେ ସେମିତି ହୁଅନି, ଛାଡ଼ିଯିବ। ଯାଉଛି ତ କହିଲି, କାହିଁ ଏମିତି ହଉ? ଚା ପିଇବି କି ପାଣି ପିଇବି? ଜଲ୍ଦି ଯାଇ ବନେଇବା, ମୋ ତଣ୍ଟିଟା ଶୁଖିଗଲାଣି କି। ଗାଡ଼ି ରଖ, ଗାଡ଼ି ରଖ। ଏ ଦେଖିଲ ପୋଖରୀ ଘରେ କେତେ ପଦ୍ମ ଫୁଲ। ଯାଅ ଯାଅ, ନେଇକି ଆସ, ଯାଅ ଯାଅ, ନେଇକି ଆସ। ମୁଣ୍ଡ ଫୁଣ୍ଡ ପାଗଳ ଅଛି ନା କ'ଣ? ସେ ପୋଖରୀ କେତେ ଗାଢ଼ା ଦେଖାଯାଉଛି, ତାକୁ ନେଇକି ଆସିବି, ମରିଯିବି ବା ମୁଁ। ଆଣିବ କି ନାହିଁ ମୋତେ କହିଲ? ହଉ ହଉ, ରଖିକି ଗାଡ଼ି ଯାଉଛି। କେତେ ସୁନ୍ଦର ହେଇଛି। ଯାଅ ଯାଅ, ଜଲ୍ଦି ନେଇକି ଆସ, ଯାଅ। ମରିଯିବି ରେ, ବହୁତ ଗାଢ଼ା ହେଇଛି ଯେ ମରିଯିବି। ଜଲ୍ଦି ଯାଅ, ନେଇକି ଆସ। ବଞ୍ଚା ବଞ୍ଚା, ମରିଗଲି, ବଞ୍ଚା ବଞ୍ଚା। ସତରେ କ'ଣ ବୁଡ଼ିଗଲେ ନା କ'ଣ? ପ୍ରଭୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅ ପ୍ରଭୁ।
ହ୍ୟାଲୋ ଭାଇନା, ମରିବା ପାଇଁ ସେ ପୋଖରୀ କାହିଁ ଡେଇଁଥିଲ? ଆଉ ଆମେ ନଥିଲେ ତମେ ବଞ୍ଚି ପାରିଥାନ୍ତ କି?
ଆରେ ବଞ୍ଚେଇଲା ବାଲା, ମୁଁ ଠାକୁରଙ୍କୁ ଡାକିଲି ବୋଲି ସେ ବଞ୍ଚିଗଲେ, ନହେଲେ ସିଏ କାହିଁ ବଞ୍ଚିବାକୁ ଯାଇଥାନ୍ତେ? ଆଉ ତମେ ଯାଉନ, ଆଉ ସବୁ ଯେଉଁ ମରୁଛନ୍ତି ବଞ୍ଚେଇଦେବ। ମୋ ସ୍ୱାମୀ ଭାରି ବଞ୍ଚେଇଲା ବାଲା। ମୁଁ ଠାକୁରଙ୍କୁ ମନ ଧ୍ୟାନ ଦେଇକି ଡାକିଲି, 108 ପଦ୍ମଫୁଲ ଦେବି ବୋଲି ପ୍ରାର୍ଥନା କଲି ବୋଲି ସେ ଆଜି ବଞ୍ଚିଛନ୍ତି, ନହେଲେ ସେ କେମିତି ବଞ୍ଚିଥାନ୍ତେ? ଭାରି ବଞ୍ଚେଇଲା ବାଲା। ହୁଁ, ଏଇଠି ସେ କାଇଁ ପଡ଼ିକି ରହିଛ?
ହଉ ସାଙ୍ଗମାନେ, ମୁଁ ଯାଉଛି 108 ପଦ୍ମ ଫୁଲ ଆଉ ବେଲପତ୍ର ଆଣିବି।
ଯାଉନ, 108 ବେଲପତ୍ର ଆଉ ପଦ୍ମଫୁଲ ଆଣିବ, ଆମେ ଚଢ଼େଇବା ଠାକୁରଙ୍କୁ। ତମେ ବଞ୍ଚି ଯାଇଛ ସେତିକି ସେଇ ଖୁସିରେ। ମୋର କାଣ୍ଡେଇ ସ୍ତ୍ରୀ କହିଛି, ଇଏ ତ କେବେ ସୁଧିବନି। ବସ୍, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ନିଶ୍ଚିନ୍ତ ଯାଆନ୍ତୁ।